ଦ୍ୱାର ସମ୍ମୁଖରେ ଉଠି ନାହିଁ। ପାର୍ବତୀ, ଏ ତପସ୍ୱୀକୁ ଏଠାରୁ ଶୀଘ୍ର ବିଦାୟ କର, ମୋର ମନ୍ଦିର ଯିବାରେ ବିଳମ୍ବ ହେଉଛି।
କେଉଁ ଲୋକ କାଳେ ଗୁହାରିଆ ପଡ଼ିବାକୁ ଆସିଥିବ। ଆପଣ ନ ବୁଝି ନ ଜାଣି ଏପରି ନିଷ୍ଠୁର ହେଉଛନ୍ତି କାହିଁକି ସ୍ୱାମୀ?
ଏ ପ୍ରାଣେଶ୍ୱରୀ, ଏ ସଂସାରେ ଏତେ ଲୋକ ଦେଖିଛି, ଆ ଭଳି ଅଭାଗାଟା ଦେଖିନି। ଏହାର ତ କର୍ମରେ ନାହିଁ, ମୁଁ ଦେବି କିପରି?
ପ୍ରଭୁ ଭୋଳାନାଥ, ତୁମ୍ଭେ ପରା ଅକର୍ମ କର୍ମଦାୟକ। ତୁମ୍ଭେ ତାକୁ ମନ ଲାଖି ବର ପ୍ରଦାନ କରନ୍ତୁ ସ୍ୱାମୀ, ତୁମେ ତାକୁ ମନ ଲାଖି ବର ପ୍ରଦାନ କରନ୍ତୁ।
ହଉ ପ୍ରାଣେଶ୍ୱରୀ, ତୁମେ ଏବେ ମନ୍ଦିରକୁ ଯାଅ, ମୁଁ ଏବେ ତପସ୍ୱୀ କଥା ବୁଝୁଛି। ଉଠ ଉଠ ବିଶ୍ୱମ୍ବର, ମାଗି ଘେନ ବର, କରୁଅଛି ମୁଇଁ ସତ୍ୟରେ। ତୋରି ଭକ୍ତିରେ ତୋରି ପୂଜାରେ ହୋଇଅଛି ମୁଇଁ ପ୍ରୀତରେ। ମାଗି ଘେନ ଧନ କିବା ରାଜ ଭୋଗ, କି ବର ମାଗୁଛୁ ମାଗରେ। ଅମର ବରକୁ ଛାଡ଼ି ଅନ୍ୟ ତତେ ଦେଇ ମୁଁ ପାରଇ ସର୍ବରେ। ଉଠ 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 ବିଶ୍ୱମ୍ବର, ତୋର ଭକ୍ତିରେ ତୋର ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। ଅମର ବରକୁ ଛାଡ଼ି ଅନ୍ୟ ଯେଉଁ ବର ମାଗିବୁ ମୁଁ ତତେ ସ୍ୱହସ୍ତରେ ପ୍ରଦାନ କରିବି। ଉଠ ଉଠ ବିଶ୍ୱମ୍ବର।